ଜୟ ଜଗନ୍ନାଥ। ଜାଗର ପର୍ବ ମହାଶିବରାତ୍ରି ପଡ଼ୁଛି କେଉଁଦିନ ନା ଫେବୃଆରୀ 26 ତାରିଖ ବୁଧବାର ଦିନ ପଡ଼ୁଛି। ପ୍ରତ୍ୟେକ ମାସ ପଡ଼ିଥାଏ, ଯେମିତି ଆମର ଏକାଦଶୀ ବ୍ରତ ସେମିତି ପଡ଼ିଥାଏ ଚତୁର୍ଦ୍ଦଶୀ। ଯେଉଁମାନେ ଚତୁର୍ଦ୍ଦଶୀ କରନ୍ତି ଶିବ ବାସ ସେହିଦିନ ସେ ଯାହାହେଲେ ବି ପ୍ରତ୍ୟେକ ମାସ ପଡ଼େ ସେମିତି, କିନ୍ତୁ ପ୍ରତ୍ୟେକ ମାସର ଫଳ ଆମକୁ ମିଳିଥାଏ ମହାଶିବରାତ୍ରି ଯେଉଁ ଆମେ କରନ୍ତି। ସମସ୍ତେ ଚତୁର୍ଦ୍ଦଶୀ କରିପାରନ୍ତିନି, ସେଥିପାଇଁ ସମସ୍ତେ କରନ୍ତି ମହାଶିବରାତ୍ରି। ଆଉ ଆମେ କେଉଁ ମନ୍ତ୍ରରେ ଯେତେବେଳେ ଆମେ ଯାଆନ୍ତି ମନ୍ଦିରକୁ, ଯେତେବେଳେ ଯାଆନ୍ତି ମହାଦେବଙ୍କ ମନ୍ଦିରକୁ, ଆମେ ସେଠି କେଉଁ ମନ୍ତ୍ର କହିବା ଦରକାର? ସେଠି ଆମେ କହିବା କେଉଁ ମନ୍ତ୍ର କହିଲେ ଭଗବାନ ରାଗନ୍ତି ନାହିଁ? ହରି ହର ହେଲେ ଶ୍ରୀକୃଷ୍ଣ ଏବଂ ମହାଦେବ। ଶ୍ରୀକୃଷ୍ଣ କେବେ ବି ମହାଦେବଙ୍କର ନିନ୍ଦା ଶୁଣିପାରନ୍ତି ନାହିଁ କି ମହାଦେବ ମଧ୍ୟ ଶ୍ରୀହରିଙ୍କର ନିନ୍ଦା ଶୁଣିପାରନ୍ତି ନାହିଁ। ଆମେ ଯେତେବେଳେ ଶିବ ମନ୍ଦିରକୁ ଯାଉଛନ୍ତି, ସେଠି ଆମେ ତାଙ୍କୁ ଶାମ୍ବ ସଦାଶିବ କହିବା ଉଚିତ। ଶାମ୍ବ ସଦାଶିବର ଅର୍ଥ ହେଲା ମା ଅମ୍ବାଙ୍କୁ ବୁଝଉଛି, ମା ଅମ୍ବାଙ୍କ ସହିତ ସଦାଶିବଙ୍କୁ ବୁଝଉଛି। ଆମେ ଯେମିତି ଡାକନ୍ତି ଲକ୍ଷ୍ମୀ ନାରାୟଣ, ଶ୍ରୀ ଜଗନ୍ନାଥ, ଶ୍ରୀହରି, ଯେମିତି ଲକ୍ଷ୍ମୀଙ୍କୁ ଆଗେ ଡାକିକି ତାପରେ ନାରାୟଣଙ୍କୁ ଡାକନ୍ତି, ସେମିତି ହେଲେ ଶାମ୍ବ ସଦାଶିବ। ଓଁ ନମ ଶିବାୟ ଯେଉଁମାନେ କହନ୍ତି, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଗୁରୁ ଦୀକ୍ଷା ନେଇଛନ୍ତି, ସେଇମାନେ ହିଁ ଓଁ ନମ ଶିବାୟ ମନ୍ତ୍ର ଜପି ପାରିବେ। ଆଉ ଯେଉଁମାନେ ମାନେ ମନ୍ତ୍ର ନେଇନାହାନ୍ତି, ସେମାନେ ଏହି ମନ୍ତ୍ର ଜପିବା ଦରକାର, ଶାମ୍ବ ସଦାଶିବ। ଯେଉଁମାନେ ଶିବଦ୍ରୋହୀ, ମାନେ ଶିବଙ୍କୁ ଯେ ମାନେ ଯେଉଁମାନେ ବିଷ୍ଣୁ ଭକ୍ତ, ସେମାନେ ଯଦି ଶିବଙ୍କ ନାଁରେ, ମହାଦେବଙ୍କ ନାମରେ ନିନ୍ଦା କରିବେ, ସେଠି ହରିଙ୍କୁ କେବେ ବି ପାଇପାରନ୍ତି ନାହିଁ। ହର ହେଉଛନ୍ତି, ହର ମାନେ କ'ଣ ନା ହେଉଛି ମହାଦେବ। ହର ହେଉଛନ୍ତି ଦୟାର ସାଗର, ସେ ଆଶୁତୋଷ, ସେ ହେଉଛନ୍ତି ଭୋଳା ଶଙ୍କର। ସାଙ୍ଗେ ସାଙ୍ଗେ ସେ ବର ଦେଇଦିଅନ୍ତି। ବର ମାନେ ସାଙ୍ଗେ ସାଙ୍ଗେ ସେ ମାନେ ଭୋଳା ମହେଶ୍ୱର, ସେ ସାଙ୍ଗେ ସାଙ୍ଗେ କରୁଣାମୟ, କୃପାଳୁ, ଦୟାଳୁ। ସେ ହରିଙ୍କର କେବେ ବି ସେଥିପାଇଁ ନିନ୍ଦା ମାନେ ନିନ୍ଦା ସହ୍ୟ କରନ୍ତି ନାହିଁ। ଯିଏ ହରିର ଭକ୍ତ ସେ ହରର ଭକ୍ତ। ଯେଉଁମାନେ ମହାଦେବଙ୍କର ଭକ୍ତ ସେମାନେ ହିଁ ହରିଙ୍କୁ ପାଇପାରନ୍ତି, ଆଉ ଯେଉଁମାନେ ହରିଙ୍କର ଭକ୍ତ ସେମାନେ ହିଁ ବି ହରଙ୍କୁ ପାଇପାରନ୍ତି। ସେଥିପାଇଁ ସେ ହିଁ ଜଣେ, ଯିଏ ଶିବ ସେ ହେଉଛନ୍ତି ହରି। ସେଥିପାଇଁ ତାଙ୍କ ଭିତରେ ଭେଦ କରିବା କଥା ନୁହେଁ କି ତାଙ୍କର ନିନ୍ଦା କେହି କହିବା ଉଚିତ ନୁହେଁ। ଶଙ୍କରଙ୍କର ନିନ୍ଦା କେବେ ବି ଗାନ କରିବେନି କି ନାରାୟଣଙ୍କର ବି ନିନ୍ଦା କେବେ ବି ଗାନ କରିବେନି। ଏହାଦ୍ୱାରା କ'ଣ ହୋଇଥାଏ ନା ନିଜର କ୍ଷତି ହୋଇଥାଏ। ହରିହରଙ୍କର ଭକ୍ତ ସମସ୍ତେ ହେବା କଥା। ଯେଉଁମାନେ ହରିର ଭକ୍ତ, ଯିଏ ହରିର ଭକ୍ତ ସେ ହରର ଭକ୍ତ। ସେ ନିଜେ ନାରାୟଣଙ୍କର କୀର୍ତ୍ତନ କରନ୍ତି। ମହାଦେବ ହେଉଛନ୍ତି, ସିଏ କୀର୍ତ୍ତନ କରନ୍ତି ନାରାୟଣଙ୍କର। ଯାହାର ଅହଙ୍କାର ନଥାଏ, ଯେଉଁ ଲୋକଙ୍କର ଅହଙ୍କାର ନଥାଏ, ସେଇଠି ହିଁ ମହାଦେବ ତାଙ୍କ ମାନେ ଯାହାର ଅହଙ୍କାର ବଢ଼ି ବଢ଼ିକା ଚାଲିଥାଏ, ସେଠି ମହାଦେବ ତାଙ୍କର ଅହଙ୍କାରକୁ ଖଣ୍ଡନ କରନ୍ତି। ସେଥିପାଇଁ ମହାଶିବରାତ୍ରି ଦିନ ତାଙ୍କର ମାନେ ସେହି ପୂଜାରେ ଆମେ ଯେଉଁ ଯାଆନ୍ତି ବି ମନ୍ଦିରକୁ, ତାଙ୍କର ଦେଖନ୍ତୁ କୌଣସି ଜିନିଷ ମାନେ ଯେଉଁଟାକି ଯେଉଁ ଜିନିଷ ଗୁଡ଼ାକ ଆମକୁ ଆରାମରେ ମିଳିଯାଏ, ବେଲପତ୍ର। ବେଲପତ୍ର ଯଦି ସେଦିନ ଚାରିଟିଆ ହଉ, ପାଞ୍ଚଟିଆ ହଉ, ବେଲପତ୍ର ଯଦି ଚଢ଼େଇବେ ମହାଦେବଙ୍କ ଉପରେ, ବହୁତ ପୁଣ୍ୟ ମିଳିଥାଏ। ତାଙ୍କର ଦୁଦୁରା ଫୁଲ, ମାନେ ଯେଉଁ ଫୁଲ ସବୁ ମାନେ ଆମକୁ ମିଳିଯାଏ ସହଜରେ, ଖୋଜିଲେ ମିଳିଯିବ। ଚମ୍ପା ଫୁଲ ତାଙ୍କର ଅତି ପ୍ରିୟ, ଆଉ ଦୁଦୁରା ଫୁଲ, ଏମିତି ଆହୁରି ଫୁଲ ଅଛି। ୟା ପରେ ବି ମୁଁ ଅନ୍ୟ ଭିଡ଼ିଓ ଆହୁରି କରିବି, ଜାଗର ପାଇଁ କ'ଣ କ'ଣ କଲେ ହେବ। କିନ୍ତୁ ଆମେ କେବେ ବି ମନ୍ଦିର ଯାଇକି କି ଖାଲି ବି ଓଁ ନମ ଶିବାୟ କେବେ ବି ଭୁଲରେ କହିବେ ନାହିଁ। ଏ ହେଉଛି ମାନେ ଯେଉଁମାନେ ଗୁରୁଙ୍କ ଦ୍ୱାରା ମନ୍ତ୍ର ପାଇଥାନ୍ତି ସେଇମାନେ ହିଁ, କାହିଁକିନା ନିଜେ ଆମେ ମାନେ ପୁଣ୍ୟ କରିବାକୁ ଯାଇକି ନିଜର ଅମଙ୍ଗଳ କରନ୍ତି। ଏହାଦ୍ୱାରା ଏହାର ବହୁତ ନୀତି ନିୟମ ଅଛି। ଯେଉଁ ଟାଇମ୍ର ମାନେ ଆମେ କରିପାରିବା ସେହି ସମୟରେ କରିବା। ତାପରେ ଗୁରୁ ଦୀକ୍ଷା ନ ନେଲେ ଆମେ କହିପାରିବା ନାହିଁ ଯେ ଓଁ ନମ ଶିବାୟ। ସେଇଥିପାଇଁ ଅତି ସହଜ ମନ୍ତ୍ର ଶାମ୍ବ ସଦାଶିବ। ଯେତେବେଳେ ବି ଯାଉଛନ୍ତି, ସମସ୍ତେ ପ୍ରାୟ ଯାଆନ୍ତି ସୋମବାର ଦିନ ମନ୍ଦିରକୁ, ସେଠି ଯାଇକି ଶାମ୍ବ ସଦାଶିବ, ଶାମ୍ବ ସଦାଶିବ ଏମିତି କୁହନ୍ତୁ। ଏହାଦ୍ୱାରା ନିଜର ରିଷ୍ଟ ଯାହା ବି ଗ୍ରହ ଦୋଷ ଥାଏ ଖଣ୍ଡନ ହୋଇଥାଏ। ପ୍ରଭୁ ପରା ଦୟାର ସାଗର, କରୁଣାମୟ।
ସେ ପୁରା ଆଶୁତୋଷ। ସେ ସାଙ୍ଗେ ସାଙ୍ଗେ ଯାହା ମାଗିବେ ଦେଖିବେ ସାଙ୍ଗେ ସାଙ୍ଗେ ବର ଦେଇଦେବେ। ଆଉ ସେ ବି ଭାରି ରାଗି, କ୍ଷୀଣ କୋପି, ରାଗିଲେ ବି କାହାର କିଛି ମାନେ ଛାଡ଼ନ୍ତି ହିଁ ନାହିଁ। ସେଥିପାଇଁ ତାଙ୍କୁ ସେମିତି ଭୁଲରେ ବି ମାନେ ଭୁଲ କାମ କରିବାନି। ଯେତେବେଳେ ବି ମନ୍ଦିର ଯାଉଛନ୍ତି, ପ୍ରଥମେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବା ଉଚିତ। ଗୋଡ଼ ଧୁଅନ୍ତିନି, ଯାଇକି ଅଧା ଲୋକ ଅଛନ୍ତି ସିଧା ପଶିଯାଆନ୍ତି ମନ୍ଦିରକୁ। ତାପରେ ବ୍ରାହ୍ମଣ ବି ମନା କରନ୍ତି ଲିଙ୍ଗ ପାଖକୁ ଯିବା ପାଇଁ, ପ୍ରଭୁଙ୍କ ଲିଙ୍ଗ ପାଖକୁ, କାହିଁକିନା କିଏ ଶୌଚ ହେଇଥିବ ନ ହେଇଥିବ, ଯିଏ ତ ପବିତ୍ର ହେଲେ ବି ବ୍ରାହ୍ମଣଙ୍କ ଦ୍ୱାରା ପୂଜା କଲେ ବି କିଛି କ୍ଷତି ନାହିଁ। ସେମାନେ ବ୍ରାହ୍ମଣ ତାଙ୍କର ମନ୍ତ୍ର ପାଠ ଦ୍ୱାରା ସେମାନେ ସବୁ ଶୁଦ୍ଧି ହେଇଛନ୍ତି, ସେମାନେ ଜାଣିଛନ୍ତି। ସେଥିପାଇଁ ଆମେ ଦୂରରେ ରହି ଆମ ନାଁରେ ଯାହାର ଘରର ଜଳ ଦେବା ପାଇଁ, ଯାହାର ଖରାପ ଚାଲିଥାଏ, ଗ୍ରହ ଦୋଷ ଚାଲିଥାଏ, ସବୁ ଗ୍ରହରୁ ରକ୍ଷା କରିଥାନ୍ତି ମହାଦେବ। ସେଥିପାଇଁ ପ୍ରତ୍ୟେକ ସୋମବାର ପ୍ରତ୍ୟେକ ଲୋକ ଯାଆନ୍ତି ମନ୍ଦିରକୁ। ଆଉ ରହିଲା ଜାଗର ପଡ଼ୁଛି 26 ତାରିଖ, ଫେବୃଆରୀ 26 ତାରିଖ ବୁଧବାର ଦିନ ମହାଶିବରାତ୍ରି ପଡ଼ୁଛି। ତାର ସବୁ କ'ଣ କ'ଣ ନୀତି ନିୟମ ମୁଁ ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ କହିବି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।